ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ Central and Odisha Government Job YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି ବା ଓଡ଼ିଶାର କୃଷି ବିଭାଗରେ ଆପଣଙ୍କ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁ ଜବ୍ଟି ଆପଣଙ୍କ ପର ମନ୍ଥ ସାଲାରୀ ରହିବ 34,800 ଟଙ୍କା ଆପଣ ପର ମନ୍ଥ ସାଲାରୀ ରହିବ, ଯେଉଁଟାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଏବଂ ଶେଷ ତାରିଖଟି ଆପଣଙ୍କର ରହୁଛି 24/5/2021 ବା 24 ମଇ 2021ରେ ଆପଣଙ୍କ ଶେଷ ତାରିଖଟି ମଧ୍ୟ ରହୁଛି। ଆପଣମାନେ ଯଦି ଏହାକୁ ଆବେଦନ 24/5/2021 ଭିତରେ ଆପଣ ଏହାକୁ ଆବେଦନ ମଧ୍ୟ କରିପାରିବେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ସବୁ ଜବ୍ ଅପଡେଟ୍ ଏବଂ ଏଜୁକେସନାଲ୍ ଟାଇପ୍ ଭିଡ଼ିଓ ଡେଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ଆଗକୁ ଦେଖିବା ଜବ୍ ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି, ସାଲାରୀ କ'ଣ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଆମେ ଚାଲନ୍ତୁ ଆଗକୁ ଏ ବିଷୟ ଡିଟେଲ୍ସରେ ମଧ୍ୟ ଚେକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହୁଛି 13 of 2021 ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ବହୁତ ଭଲ ଭ୍ୟାକେନ୍ସିଟି ମଧ୍ୟ ରହୁଛି। ଆପଣଙ୍କର ଭ୍ୟାକେନ୍ସି ହେଉଛି recruitment of the post of Assistant Soil Conservation Officer in class 2 ବା ଗ୍ରେଡ୍ 2 ପଦବୀ ପାଇଁ ବା ଗ୍ରୁପ୍ ବି ପଦବୀ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି of Odisha Soil Conservation Service under Agriculture and Farmer Empowerment Department ତରଫରୁ ଆପଣଙ୍କ ଭ୍ୟାକେନ୍ସି ଅଛି। ଯାହାକି ବହୁତ ସାରା ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କ ଏଥିରେ ଭ୍ୟାକେନ୍ସି ରହୁଛି। ଏବଂ ଆମେ ଯଦି ସାଲାରୀ କଥା ଏଥିରେ ଦେଖିବା, ଆପଣଙ୍କ ପର ମନ୍ଥ ସାଲାରୀ ରହୁଛି 9300ରୁ 34,800 ଟଙ୍କା ଆପଣଙ୍କ ପର ମନ୍ଥ ସାଲାରୀ ରହିବ ଏବଂ ତା ସହିତ ଆପଣଙ୍କ ଗ୍ରେଡ୍ ପେ ମଧ୍ୟ ରହୁଛି 4600 ଟଙ୍କା ଆପଣଙ୍କ ଗ୍ରେଡ୍ ପେ ମଧ୍ୟ ପର ମନ୍ଥ ମିଳିଯିବ, ଯେଉଁଟାକି ବହୁତ ଭଲ ସାଲାରୀ ମଧ୍ୟ ଆପଣ କହିପାରିବେ ଏଥିରେ। ଫ୍ରେଣ୍ଡସ୍, ଏତେ ଥିଲା ଆପଣଙ୍କର ସାଲାରୀ ବିଷୟରେ। ଏବେ ଦେଖିନିଅନ୍ତୁ ଏଥିରେ ସବୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଯିବା ଏବଂ ଟୋଟାଲ୍ ନମ୍ବର ପୋଷ୍ଟ କେତୋଟି ଭ୍ୟାକେନ୍ସି ରହିଛି। ପୋଷ୍ଟ କଥା ଆମେ ଯଦି ଦେଖିବା, ଟୋଟାଲ୍ ଉପରେ ଆପଣ ପୋଷ୍ଟ ଭ୍ୟାକେନ୍ସି 100 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ସେଥିମଧ୍ୟରୁ ଆପଣଙ୍କର ଅନରିଜର୍ଭ ପାଇଁ ରହୁଛି 46 ଗୋଟି ପୋଷ୍ଟ ଏବଂ ସେଥିରେ ଓମେନ୍ ପାଇଁ ରହୁଛି 15ଟି ଏବଂ SEBC ପାଇଁ ରହୁଛି 10ଟି, ସେଥିରୁ ରହୁଛି ତିନୋଟି ଓମେନ୍ ମାନଙ୍କ ପାଇଁ। SC ପାଇଁ ଆପଣ ରହୁଛି 15ଟି, ସେଥିରୁ ରହୁଛି ପାଞ୍ଚଟି ଓମେନ୍ ମାନଙ୍କ ପାଇଁ ଏବଂ ST ପାଇଁ ଆପଣ ରହୁଛି 21ଟି, ସେଥିରୁ ସାତଟି ରହୁଛି ଓମେନ୍ ମାନଙ୍କ ପାଇଁ। ଏଇଭଳି ଭାବରେ ଆପଣଙ୍କ 92 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଏବଂ ସେଥିରେ ଆପଣ ରହୁଛି 30 ଗୋଟି ଓମେନ୍ ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ତିନୋଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଡିଜାବିଲିଟି ପାଇଁ ରହୁଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି, ସେଥିରୁ ଆପଣ ଓମେନ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଇଭଳି ଭାବରେ ଆପଣଙ୍କର ଏଥିରେ ରହୁଛି ଟୋଟାଲ୍ ଆଠଟି ପୋଷ୍ଟ ଭ୍ୟାକେନ୍ସି ଏବଂ 92 ପ୍ଲସ୍ 8 ଆପଣ ଟୋଟାଲ୍ 100 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ଆସିଛି। ଫ୍ରେଣ୍ଡସ୍, ଏତେ ଥିଲା ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଫାଷ୍ଟ ଆପଣ ରିଟିନ୍ ଏକ୍ଜାମିନେସନ୍, ଦେନ୍ ଆପଣଙ୍କ ଇଣ୍ଟରଭ୍ୟୁ ସାହାଯ୍ୟରେ ସିଲେକ୍ସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ ଯେଉଁ ଆପଣ ରହିବ, ସେଥିରେ ଆପଣ 200 ମାର୍କର କୋଶ୍ଚିନ୍ ରହିବ। ପେପର 1 ଏବଂ ପେପର 2 ହିସାବରେ ଆପଣଙ୍କ ଏକ୍ଜାମ୍ କରାଯିବ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 25 ମାର୍କର କୋଶ୍ଚିନ୍ ରହିବ। ଏଇଭଳି ଭାବରେ ଆପଣଙ୍କର 225 ମାର୍କର କୋଶ୍ଚିନ୍ ଆନ୍ସର ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ସେଠି ଥିଲା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏବଂ ଆପଣଙ୍କ ସବୁ ଏକ୍ଜାମ୍ ସେଣ୍ଟର କ'ଣ ରହିବ? ଏକ୍ଜାମ୍ ସେଣ୍ଟର କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହୁଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ମଧ୍ୟ ରହିବ। ମାନେ ଆପଣଙ୍କର ଏରିଆକୁ ଦେଖିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ମଧ୍ୟ ସିଲେକ୍ସନ୍ ହୋଇଯିବ। ଫ୍ରେଣ୍ଡସ୍, ଏତେ ଥିଲା ଆପଣଙ୍କ ଏକ୍ଜାମ୍ ସେଣ୍ଟର ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଜବ୍ ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କ ଏଜ୍ ଲିମିଟ୍ ରହୁଛି ମିନିମମ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି 32 ବର୍ଷ। ଆପଣଙ୍କୁ ଯଦି ମିନିମମ୍ 21ରୁ 32 ବର୍ଷ ବୟସ ମଧ୍ୟରେ ହୋଇଛି, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ। ଫ୍ରେଣ୍ଡସ୍, ଏଠି ଥିଲା ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଜବ୍ଟିର ଲାଷ୍ଟ ଡେଟ୍ କେବେ ରହୁଛି, ମାନେ ଆବେଦନ ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ କେବେ ରହୁଛି। ଷ୍ଟାର୍ଟିଂ ଡେଟ୍ ଯଦି ଏ କଥା ଆମେ ଏଥିରେ ଦେଖିବା, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହୁଛି 23/4/2021, ଯେଉଁଟା ଆଉ କମ୍ ସମୟ ଅଛି ଆପଣଙ୍କ ପାଇଁ। ଆପଣମାନେ ଏଥିପାଇଁ ଏଲିଜିବଲ୍ ହେବେ, ଏହାକୁ ଆବେଦନ କରିନେବେ ଏବଂ ଲାଷ୍ଟ ଡେଟ୍ ଆପଣ ରହୁଛି 24/5/2021, ମାନେ 24 ମଇ 2021ରେ ଆପଣଙ୍କୁ ଆବେଦନ ଶେଷ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଥିଲା ଆପଣଙ୍କ ଲାଷ୍ଟ ଡେଟ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଏ ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ଦରକାର ପଡ଼ୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଏଥିରେ କଥା ହେବା, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି a candidate must have passed a bachelor degree of science degree in agriculture। ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। Bachelor of Science degree in horticulture ବା bachelor degree in agriculture engineering or Bachelor of Science degree forestry from any recognized university or university ଯଦି ଆପଣ ପାସ୍ କରିଥିଲେ, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏତେ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଦେଖିନେବା ଜବ୍ ଅର୍ଗାନାଇଜେସନ୍ କ'ଣ ରହୁଛି। ଅର୍ଗାନାଇଜେସନ୍ ଯଦି ଦେଖିବା, ଆପଣ ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କ ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସିଟି ମଧ୍ୟ ରହୁଛି। ଆପଣମାନେ ଯଦି ଏଥିପାଇଁ ଏଲିଜିବଲ୍ ହେବେ, ଏହାକୁ ମଧ୍ୟ ଆବେଦନ କରିନେବେ।